ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ରାହୁଲ ଭିଲେଜ ଫାର୍ମ ଆପଣଙ୍କୁ ସ୍ୱାଗତ ଜଣାଉଛି। ଯଦି ମୋ ଚ୍ୟାନେଲଟି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ବନ୍ଧୁଗଣ, ଦେଖନ୍ତୁ, ବହୁତ ଚାଷୀ ଭାଇ ପଚାରନ୍ତି, ଭାଇ, ଛେଳି ଛୁଆ ଦେଇ ସାରିଲେ କ'ଣ ମେଡ଼ିସିନ ଖାଇବା ଦରକାର, ଛୁଆମାନଙ୍କର କ'ଣ ମେଡ଼ିସିନ ଖାଇବା ଦରକାର? ମୁଁ ଆପଣମାନଙ୍କୁ ସେ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖାଉଛି। ଯଦି ଆପଣମାନେ ଦେଖୁଥିବେ, ପୁରା ଭିଡ଼ିଓଟି ଦେଖିବେ, ନିଶ୍ଚିତ ଜାଣିପାରିବେ। ଦେଖନ୍ତୁ, ଛେଳି ଛୁଆ ଦେବା ପୂର୍ବରୁ ଆପଣମାନଙ୍କୁ ମୁଁ ପୂର୍ବ ଭିଡ଼ିଓରେ କହିଛି, ଛୁଆ ଦେବା ପୂର୍ବରୁ 2 ମାସରୁ 2.5 ମାସ ଯେତେବେଳେ ପ୍ରେଗନେଣ୍ଟ ତା'ର ହେଇଯିବ, ସେବେଠାରୁ ଆପଣ କ୍ୟାଲସିୟମ୍ ଓଷ୍ଟୋଭେଟ୍ ହେଉ ବା ଆପଣଙ୍କର କ'ଣ ଓଷ୍ଟୋଭେଟ୍ ହିଁ ବେଟର୍, ଆପଣ କ୍ୟାଲସିୟମ୍ ଦିଅନ୍ତୁ, ଯେଉଁଟାକି ଛୁଆ ଦେବାର ପୁଣି ମାସକ ପର ପର୍ଯ୍ୟନ୍ତ। ଛୁଆ ଦେଇସାରିଲା ପରେ ଦେଖନ୍ତୁ, ତା'ର ୟୁଟ୍ରିସଟ୍ ମାନେ ଯେଉଁଟାକି ଗର୍ଭାଶୟ ସଫା କରିବାକୁ, ତା'ର ଗର୍ଭାଶୟ ସଫା କରିବା ପାଇଁ ଏଇ ଯେଉଁ ୟୁଟ୍ରିଫିଟ୍ ଦେଖୁଛନ୍ତି କିମ୍ବା ଏକ୍ଜାପର, ଯେକୌଣସି ଏକ୍ଜାପର ହେଉ କିମ୍ବା ୟୁଟ୍ରିଫିଟ୍ ହେଉ କି ଅଲଗା କୌଣସି ମେଡ଼ିସିନ ଅଛି, କିନ୍ତୁ ଏ ଦୁଇଟା ହେଉଛି ସବୁଠାରୁ ଭଲ କମ୍ପାନୀ। ଆପଣ ଏଇ ଦୁଇଟାଙ୍କୁ ଦେଇପାରିବେ। ଦେଖନ୍ତୁ, ଆପଣ ଏଇ ଯେଉଁ ମେଡ଼ିସିନ ଖାଇବା ଦ୍ୱାରା କ'ଣ ହେଇଥାଏ ନା ତା'ର ଗର୍ଭାଶୟ ସଫା ହେଇଥାଏ। 5 ଦିନ ତାକୁ ଦିଅନ୍ତୁ, 15ରୁ 20 ml ପର୍ଯ୍ୟନ୍ତ। ବଡ଼ି ୱେଟ୍ ଦେଖିକି ଆପଣ 15-20 କେଜି ଥିଲେ 15 ml, 20-25 KG, 30 KG ଯେଉଁ ଛେଳିମାନଙ୍କର ଥାଏ, ସେ 20 ml ଦେବେ। ଦେଖନ୍ତୁ, ଯଦି ଛେଳିମାନଙ୍କୁ ଦେଲା କ'ଣ ହୁଏ ନା ତା'ର ଗର୍ଭାଶୟ ସଫା ହେଇଥାଏ। ଯେଉଁ ତା'ର ଛୁଆ ଦେଇ ସାରିଲା ପରେ ଯେଉଁ ଲାଳ ଅଂଶ ଗୁଡ଼ାକ ଥାଏ, ଜମିକି ଥାଏ, ତାକୁ ସେଇଟା ବାହାରକୁ କରିଦିଏ ମେଡ଼ିସିନ, ଯାହାଦ୍ୱାରା କି ଛେଳି ଶୀଘ୍ର ହିଟ୍ର ଆସିଥାଏ, ଶୀଘ୍ର ପ୍ରଜନନ ବା ଛୁଆ ଦେବା କ୍ଷମତା ତା'ର ବଢ଼ିଥାଏ, ଯେଉଁଟାକି ଚାଷୀ ଭାଇଙ୍କର ଲାଭ ହେଇଥାଏ। ଛୁଆମାନଙ୍କୁ ଯେଉଁ ମେଡ଼ିସିନ ଦିଆଯିବ, ସେଟା ତା'ର 3 ଦିନ 4 ଦିନ ପରେ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଆଉ ତାପରେ ମାଆମାନଙ୍କୁ ସନ୍ଧ୍ୟା ଟାଇମ୍ରେ ଏଇଟା ସକାଳେ ଯଦି ଦେଉଛନ୍ତି ବା କ୍ୟାଲସିୟମ୍ ଯଦି ଆପଣ କଣ୍ଟିନ୍ୟୁଅସଲି ସକାଳେ ଦେଉଛନ୍ତି, ଏଇ ୟୁଟ୍ରିଫିଟ୍ଟାକୁ ସନ୍ଧ୍ୟାବେଳେ ଦିଅନ୍ତୁ। ଆଉ କ୍ୟାଲସିୟମଟା କଣ୍ଟିନ୍ୟୁ ମାସେ ପର୍ଯ୍ୟନ୍ତ ଦିଅନ୍ତୁ, ଯେଉଁ ଛୁଆ ଦେଇ ସାରିବା ପରେ ମାସେ ପର୍ଯ୍ୟନ୍ତ ଦିଅନ୍ତୁ, ଯେହେତୁ ତା'ର ବଡି ୱିକ୍ ଥାଏ, ଦିଅନ୍ତୁ। ତାପରେ ବିକୋସୁଲ ମଧ୍ୟ ଛୁଆକୁ ମାଆକୁ ଦିଅନ୍ତୁ। ଛୁଆ 3 ଦିନ ପରେ ମୁଁ ଆପଣଙ୍କ ମେଡ଼ିସିନ ଦେଖେଇବି। ଯଦି ମୋ ଚ୍ୟାନେଲଟି ଆପଣମାନଙ୍କୁ ଭଲ ଲାଗୁଥିବ, ନିଶ୍ଚିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ରହିଲି, ଜୟ ଜଗନ୍ନାଥ।